ଜିଲ୍ଲା ତାଳଚେର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଥର୍ମାଲ ଆନନ୍ଦ ବଜାର ସ୍ଥିତ ଦିଗ୍ ଗ୍ରାମବାସୀଙ୍କ ପକ୍ଷରୁ ଆଜି ଅପରାହ୍ନ 1 ଘଟିକା ସମୟରେ ଗ୍ରାମର ବିଭିନ୍ନ ସମସ୍ୟାକୁ ନେଇ ତାଳଚେର ଉପଜିଲ୍ଲାପାଳଙ୍କୁ ଦାବୀପତ୍ର ପ୍ରଦାନ କରାଯାଇଥିଲା। ତେବେ ସେମାନେ ଅଭିଯୋଗ କରିଛନ୍ତି ଯେ ତାଙ୍କ ସ୍ଥାନରେ ଉପଯୁକ୍ତ କ୍ଷତିପୂରଣ ପ୍ରଦାନ ନ କରାଯାଇ ପ୍ରଶାସନ ଦ୍ୱାରା ବ୍ରିଜ ନିର୍ମାଣ କରାଯିବା ସହ ଗ୍ରାମବାସୀଙ୍କ ଜାଗାରେ ଏକ ହାଟ ନିର୍ମାଣ କରାଯାଉଛି।
ଆଜି ଆମ ଦାବିପତ୍ର ହେଲା ଉପଜିଲ୍ଲାପାଳ ତାଳଚେର ମହୋଦୟଙ୍କୁ ଯେ ଆମ ବିନା ଅନୁମତିରେ ଆମ ଜାଗାରେ ମାଟି ପକାଇ ନୂତନ ହାଟ ତିଆରି କରାଇ ବସିଛି ଏବଂ ଯେଉଁ ଜାଗା କି ଗୋଟେ ବ୍ରିଜ୍ ହେଉଛି ଏବଂ ଆମ ଘର, ଆମ ଜାଗା ସେଥିରେ ଯାଉଛି, ଗୋଟେ ନୂତନ ବ୍ରିଜ୍ ତିଆରି କରାହେଉଛି। ଏଇଟା NH କରୁଛି କି NTPC କରୁଛି କି ରେଲୱେ କରୁଛି, ଇଏ ଗୋଟେ ସନ୍ଦେହ ଭିତରେ ଅଛି। ଏବଂ ୟାକୁ ଭିତ୍ତି କରି ଆମର ହାଇକୋର୍ଟ ଲେବୁଲରେ ଗୋଟେ କେସ୍ ବି ଚାଲିଛି। ଏବଂ ଆମର ଦାବି ଥିଲା ସେଥିରେ ଯେ ଆମର ଯେଉଁମାନେ ଲିଗାଲ ହେୟାର ବେସିସ୍ରେ ଚାକିରି ଦେବା, ଏଇ କଥାକୁ NTPC କର୍ତ୍ତୃପକ୍ଷ ବର୍ତ୍ତମାନ ଶୁଣୁନାହାନ୍ତି କିମ୍ବା ପ୍ରଶାସନ ଏସବୁ ଶୁଣୁନାହାନ୍ତି। ଏବଂ ୟାକୁ ନେଇକରି ଆମର କେସ୍ ଚାଲିଛି, 6 ବର୍ଷ ହେଲାଣି ଚାଲିଛି, କେସ୍ ସରି ନାହିଁ। ଆଜି ଆମେ ସକାଳେ ଦେଖିଲୁ ଯେ କିଛି ମାଟି ସେଠି ଟ୍ରକ୍ରେ ଯାଇ ମାଟି ପଡ଼ୁଛି ଏବଂ NTPC ତାକୁ ପକାଉଛି ବୋଲି ଆମର କିଛି ଲୋକ କହିଲେ ଏବଂ ତାକୁ ଭିତ୍ତି କରି ଆମେ ଆଜି ଉପଜିଲ୍ଲା ତାଳଚେର ମହୋଦୟଙ୍କୁ ଲିଖିତ ଭାବରେ ଦେଇଛୁ ଯେ ସେ ଜାଗାରେ ମାଟି ପକାଇବା ବନ୍ଦ କରାଯାଉ।
ଦାବି ଆଜି ଆପଣଙ୍କର?
ଆମର ଦାବି ରହିଲା, ସେ ଆମ ଗାଁ ଦିଗି ପାଖରେ ଗୋଟେ ଓଭର ବ୍ରିଜ୍ NTPC ତିଆରି କରୁଛି। ସେ ଓଭର ବ୍ରିଜ୍ ସେଠି ନ କରିବା ପାଇଁ ଆଉ ଉପଯୁକ୍ତ ଥଇଥାନ ନ କରିବା ପର୍ଯ୍ୟନ୍ତ ଆପଣ କରିପାରିବେନି ବୋଲି ହାଇକୋର୍ଟ ତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ହାଇକୋର୍ଟ ନିର୍ଦ୍ଦେଶ ବଳରେ 6 ବର୍ଷ ହେଲାଣି ଓଭର ବ୍ରିଜ୍ କାମ ଆପଣମାନେ ଦେଖିଥିବେ ବନ୍ଦ ରହିଛି। ସେ 6 ବର୍ଷ ଭିତରେ କାମ କିଛି ହେଇନଥିଲା, କିନ୍ତୁ NTPC ଆଜି କାମ କରୁଛି। ସେଟା କିପରି, ସେ କ'ଣ ହାଇକୋର୍ଟ ଉପରେ? ଆମେ ସେଇଟା ଦାବି ଉପସ୍ଥାପନ କଲୁ ଆମ ସବ୍ କଲେକ୍ଟରଙ୍କ ପାଖରେ ଯେ ତାଙ୍କୁ ଜଲ୍ଦି।
Report, Kalinga focus.